ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନୁହଁ, ଆପଣଙ୍କୁ ସିଂହବାହିନୀ 25 25 26
2025 26 ପାଇଁ।
ଆଜ୍ଞା, ସେୟା ହେଲା ପା ଉପରେ, ସେୟା ହେଲା ପା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ମାନେ କ'ଣ ହେଲା, ଟିକେ ଡିଟେଲରେ ଟିକେ କହିବେ?
ଭାଇ, ସମନ୍ୱୟରେ କୋଉଠି ଭାଇ ଅଭାବ ରହିଲା?
କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ଭାଇ, ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ଟେନସନ
ଏଇ ଚାରି ଏଇ
ନିହାତି ନିହାତି, ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ।
ଥିଲେ ପରିବାର ଲୋକ।
ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ। ଆଉ ଏତିକି, thank you.
ଭାଇ, ଏଇ 4-5 ଦିନ ଯଦି କହିବା ତାହେଲେ କେମିତି ବିତିଥିଲା, କେତେ କଷ୍ଟ ଥିଲା?
କେତେ?
ଏଗୁଡ଼ା କ'ଣ ଆଜ୍ଞା ପଚରାଯାଏ?
ତଥାପି ଗୋଟେ
ଆପଣ ଗୋଟେ ମଣିଷ, ମୁଁ ଗୋଟେ ମଣିଷ। ସମୟ ଖରାପ ପଡ଼ିଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକି ନା ଆମେ ମଣିଷ। ତେଣୁ ଠିକ୍ ଅଛି, ଯିବା।
ଭାଇ, ଆପଣଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଯଦି ଆପଣ ଯାତ୍ରା ଛାଡ଼ି ଦେଇଥାନ୍ତେ, ତାହେଲେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଶଙ୍କା ଥିଲା ଯେ କାଳେ ଭାଇ ଯାତ୍ରା ଛାଡ଼ିଯିବେ। ଗୋଟେ କିଛି ଲୋକ କମେଣ୍ଟରେ ବି ଦୁଃଖ ପ୍ରକାଶ କରୁଥିଲେ ଯେ ପିୟୁଷ ଭାଇ ଯାତ୍ରା ନ ଛାଡ଼ନ୍ତୁ। ଆଜି ସେମାନେ ବି ବହୁତ ଖୁସି ହେଉଥିବେ ଯେ ଆପଣ ଯାତ୍ରା ପୁଣି କଣ୍ଟିନ୍ୟୁ କରିବେ।
ମୁଁ ତ କହିଲି ଖୁସି ହୁଅନ୍ତୁ। Thank you.
ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି, ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା।
ଆଜ୍ଞା, ଆପଣ ନୂଆ ପାର୍ଟିଟେ କରିଥିଲେ, ସମନ୍ୱୟରେ କୋଉଠି ଅଭାବ ରହିଗଲା ନା ବୁଝିନାହାନ୍ତି ଯାତ୍ରାକୁ ସଠିକ ଭାବରେ?
ଯାତ୍ରାରେ ଆଜ୍ଞା ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ, ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ମାଲିକ।
ଯେ କ'ଣ ଭାଇ, ଚର୍ଚ୍ଚିତ ଚଳିତ ବର୍ଷକୁ କ'ଣ କାହା କାହାକୁ ଫାଇନାଲ ହେଲା ପୁଣି ପିୟୁଷ ବାବୁଙ୍କ ସହ ନା ସେମିତି କିଛି ହେଇନି?
ଆପଣ
ଅନ୍ୟମାନେ ମଧ୍ୟ ଥିଲେ, କ୍ଷିତିଶ ଥିଲେ ଆମର।
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ
ଯେତେବେଳେ ପିୟୁଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ କେମିତି ଲାଗିଥିଲା?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
କୋଉ ଜାଗାରେ ବିବାଦ ଥିଲା ଆଉ ସମାଧାନ କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି।
ମାନେ ଗୋଟେ କୋଉ ଜାଗାରେ ରାଜି ହେଲେ?
ସାର୍, ଗୋଟେ ଦର୍ଶକରୁ ଯାତ୍ରା ମାଲିକ ହବା, ମାଲିକ ହବା ପରେ ଏଇଭଳି ଭାବେ ବିବାଦ ହବା, ବିବାଦ ପରେ ସମାଧାନ ହବା, ସତରେ କେତେ କଷ୍ଟ ଏଇ ଜିନିଷଟି ଗୋଟେ ମାଲିକ ହିସାବରେ ଆପଣ ଦେଖୁଛନ୍ତି?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟୀରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା। ଆଉ ଦୟାକରି ଆଉ କିଛି ପଚାରନ୍ତୁନି ପ୍ଲିଜ୍, ମୁଁ ଚାହୁଁନି ଆଉ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଗୋଟିଏ ମାଲିକ ଯେତେବେଳେ ମାନେ ଆଜ୍ଞା ଧରାଶାୟୀ ହେଇପଡ଼େ, ଗୋଟେ ମାଲିକ ଧରାଶାୟୀ, ଏଇଭଳି ଚରମ ନିଷ୍ପତ୍ତି ନେବାକୁ କ'ଣ ସତରେ ବାଧ୍ୟ ହେଇଯାଏ?
ମୁଁ ଯେହେତୁ ଖାଇ ନାହିଁ, 5ଟା ହେଲାଣି। ନାଇଁ ନାଇଁ ଆଜ୍ଞା, ମୁଁ ଚରମ ନିଷ୍ପତ୍ତି କିଛି ନାହିଁ।
ଆଜ୍ଞା ଆଜ୍ଞା
ଆପଣ ଯେଟା କଥା ଉଠିଲା, କେବଳ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଇଟା ଜଣାଉଥିଲି, ସେ ଇମୋସନ୍ ହେଇଯାଇଥିଲା।
ଆଜ୍ଞା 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 ଆଜ୍ଞା।
ପ୍ଲିଜ୍ ଭାଇ, ଆପଣମାନେ
ଭାଇ, ଆଉ ଗୋଟେ ଶେଷ କଥା, ପିୟୁଷ ଭାଇ କଣ କହିଲେ? ପିୟୁଷ ଭାଇ କଣ କହିଲେ?
ପିୟୁଷ ଭାଇ କ'ଣ କହିଲେ?
ଭାଇ ପ୍ଲିଜ ଭାଇ, କ'ଣ
କଣ କହି ଆରମ୍ଭ?
ପିୟୁଷ ଭାଇ ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା ସମାଧାନ ହେଲା, ପିୟୁଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ।
ଶେଷ ଆଜ୍ଞା
ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି।
ଓକେ।
ଧନ୍ୟବାଦ।
ସମନ୍ୱୟ ଅଭାବ ପାଇଁ ଏତେ ସବୁ ଘଟିଲା କିନ୍ତୁ ପ୍ରକୃତରେ?
ହେଇଥାଇପାରେ ଯିଏ ମଧ୍ୟସ୍ଥି କରୁଥିଲେ, ଏବେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ କେତେବେଳେ ହୁଏ? ଯଦି ବାହାଘର ଆଗରୁ ଡିଭୋର୍ସ ହେଲେ ମଧ୍ୟସ୍ଥିର ଅଭାବ ଥାଏ, ସେଇଭଳିଆ ହେଇଥାଇପାରେ।
ଆଗକୁ କଣ ବାର୍ତ୍ତା ଦେବେ କଳାକାର ଆଉ ଯାତ୍ରା ଜଗତର ମାଲିକ ମାନଙ୍କୁ?
ସଞ୍ଜୀବ ପିୟୁଷଙ୍କ ଭିତରେ ମଧ୍ୟସ୍ଥି କିଏ କଣ୍ଟା ହେଇଥିଲା?
ଗୋଟେ ବାର୍ତ୍ତା ତ ଦେବା ଦରକାର।
ନାଇଁ, ମୁଁ ତ ଶିଖିଗନି, ମୁଁ ଆଉ କାହାକୁ ବାର୍ତ୍ତା ଦେବି? ମୁଁ ତ ନୂଆ।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି ଆପଣ?
ମୁଁ ଖୁସି ଅଛି
ସିଂହବାହିନୀରେ ପିୟୁଷକୁ ନେଇକି କରିବାକୁ ଆପଣଙ୍କର ଇଚ୍ଛା ଥିଲା ଗୋଟେ ଷ୍ଟାରକାଷ୍ଟ କରିବାକୁ, ଆଜି ଆପଣଙ୍କର ଆଜି ପୂରଣ ହେଇଛି ସେ ଜିନିଷ, ଖୁସି ଅଛନ୍ତି।
ଆଜ୍ଞା। ଷ୍ଟାରକାଷ୍ଟ ଛାଡ଼ିଥିନି, ଖୁସି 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 ଆଜ୍ଞା।
ସଞ୍ଜୀବ ପିୟୁଷଙ୍କ ଭିତରେ କିଏ କଣ୍ଟା ହେଇଥିଲା?
ଆଜ୍ଞା ନ ଶୁଣନ୍ତୁ।
ଆପଣମାନେ ତ ଚତୁର୍ଥ ରହୁଛି ଆଜ୍ଞା। ନମସ୍କାର, ନମସ୍କାର ଭାଇ। ସତରେ ଏବେ ଖାଇନୁ, 5ଟା ହେଲାଣି। ଠିକ୍ ଅଛି।
ଟିକେ ଖାଲି ଛିଡ଼ା ହେଇଯାଉ, ଟିକେ ଛିଡ଼ା।
ଭିଜୁଆଲଟା ନେଇଯାଅ, ଭିଜୁଆଲ।